ନମସ୍କାର ସାଙ୍ଗମାନେ, ମୁଁ ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ବୋଉ ଦେଖନ୍ତୁ ଗରମା ଗରମ ଉପମା କରିଦେଇଥିଲା। ସକାଳୁ ସକାଳୁ ଆଜି ଉପମାଟା ବଢ଼ିଆ ସେ ଦାନ୍ତ ଘଷିକି ଖାଇଦେଲି ପେଟ ପୁରା। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଖରା ହେଉଛି। ଏତେ ଖରାରେ ବି ମୁହଁ ପୁରା ଶୁଖିଲା ଶୁଖିଲା ଲାଗୁଛି, ଗରମ ହେଇଗଲାଣି ପୁରା ମୁହଁ, ବିଶ୍ୱାସ କରିପାରିନି, ପୁରା ତାତଲା ତାତଲା ଲାଗୁଛି। ଭାବିଲି ଟିକେ କିଛି ଗୋଟେ ସ୍କିନ୍ କେୟାର କରିଦେବା, ଆଲୋଭେରା ଟିକେ ଲଗେଇଦେବି। ଆଲୋଭେରା ଲଗେଇଲେ ମୁହଁଟା ଥଣ୍ଡା ଥଣ୍ଡା ଲାଗିବ ନା। ଆଲୋଭେରା ଲଗେଇଦେବା। ଖରାଦିନ ଆକ୍ଚୁଆଲି ଆଲୋଭେରା ଲଗେଇବା କଥା। ଏଇଟା ମୁଁ ୟୁଜ୍ କରିଛି ଫ୍ରେଣ୍ଡସ୍, ନେଚର୍ସର ଆଲୋଭେରା। ନେଚର୍ସର କମ୍ପାନୀର ଆଲୋଭେରା ହଉ, ଫେସିଆଲ୍ କିଟ୍ ହଉ, ମୋତେ ବହୁତ ଭଲ ଲାଗେ। ମାନେ ମୁଁ ଦେଖିଛି ଛୋଟବେଳୁ ବି ପାର୍ଲର ମାନଙ୍କରେ ନେଚର୍ସର ୟୁଜ୍ ହୁଏ ନା, ସେବେଠୁ ମାନେ ମୋତେ ବି ସ୍କିନ୍ରେ ବହୁତ ସୁଟ୍ କରେ ନେଚର୍ସ ପ୍ରଡ଼କ୍ଟ ଗୁଡ଼ାକ। ବାପରେ, ପ୍ରାୟ ଲୋକ ପତଞ୍ଜଳିର ଆଲୋଭେରା ୟୁଜ୍ କରନ୍ତି, କିନ୍ତୁ ମୋତେ ପତଞ୍ଜଳି ଠାରୁ ନେଚର୍ସର ମୋତେ ବହୁତ ପସନ୍ଦ ଆଉ ବହୁତ ସୁଟ୍ ବି କରେ। ତା ଜଲ୍ଦି ବି ଇଫେକ୍ଟ ଦେଖିପାରିବେ ଆପଣ। କୁଲିଂ କୁଲିଂ ଲାଗିଲା, ଥଣ୍ଡା ଥଣ୍ଡା। ଦେଖିପାରୁଥିବେ କେତେ ଗ୍ଲୋ କରୁଛି ମୁହଁଟା ଏବେ। ଏବେ ଆମେ ଦୋକାନରେ ଅଛୁ। ଦୋକାନରେ ବସି ବସି ପୁରା ବୋର୍ ହେଇଗଲୁଣି ଆଉ ଭୋକ ବି ବହୁତ ଲାଗିଲାଣି, ଖାଇନଥିଲୁ ଆଜି ଭଲସେ କିଛି। ତ ଦେଖନ୍ତୁ କ'ଣ ସାଇଜ୍ ଏଇଟା, କ'ଣ କହିପାରିବେ? ସେମାନେ ଖାଉଥିବେ, ସେମାନେ କହିପାରିବେ। ଏଇଟା ହେଲା ଦୋସା, ସୁପର ଦୋସା। ଆଉ ଏଇଟା ଦେଖେଇ ଦିଅନ୍ତୁ। ଏଇଟା ଦେଖନ୍ତୁ କେତେ ସୁନ୍ଦର କାକେରା, ବଢ଼ିଆ ଦେଖାଯାଉନି? ଆଉ ଇଏ ଆଳୁ ଚପ୍, ଆଉ ଇଏ ତା ତରକାରୀ, ଆଉ ଇଏ ଦୋସାର ସାମ୍ବର ଚଟନି। ଚାଲନ୍ତୁ ଖାଇବା ଏଥର। ପତ୍ର ବି ପଳେଇ ଯାଇଛି, ଖାଇବାକୁ ପ୍ରୋବ୍ଲେମ୍ ନାହିଁ। ଦନା ବି ଅଛି ଏଇଟା। ତ ଏବେ ବଢ଼ିଆ ସେ ଆରାମସେ ଖାଇପାରିବା ଆମେ। ଚଟଣିଟା ଏଇଟା କି ଚଟଣି?
କି ଏଇଟା ଯୋଉଟା ଇଏ ହଉନି ସମ୍ବରର, ମୁଁ ଏଇଟା କ'ଣ ନାଁଟା ବି ଜାଣିନି। ଚଟଣି ତ କହନ୍ତି ଆଉ।
ନଡ଼ିଆ ଚଟଣି?
ନା, ନଡ଼ିଆ ନୁହଁ, ମୁଗ ଫୁଗ, ମୁଗ। ହଁ, ବୁଟ। ମୁଁ ମୁଗ କହିଥିଲି, ମୁଁ ଜାଣିନି ଠିକ୍ ସେ ଏଇଟା।
ଏ ମା, ବାଗେଇକି ଏତେ
ଅଳ୍ପ କାଇଁ କରୁଛ?
ଦୋସାଟା ତ ବଢ଼ିଆ ଲାଗୁଛି।
ଏ ଗୋଟେ କାମକୁ ଦି କାମ କରିଦେଲା ଆଉ।
ଗୋଟେ ପେପରଟେ ପକେଇଦେଲେ। ଏଥର ଖିଆ ହବ, ଦେଖିବା କେମିତି ଟେଷ୍ଟ ଲାଗୁଛି। ମୁଡ ମୁଡ ତ ଅଛି ଏଥର ସବୁ ପୁରା। ବହୁତ ଟେଷ୍ଟି ତରକାରୀଟା, ସାମ୍ବର ବହୁତ ଟେଷ୍ଟି। ଖାଇକି ଦେଖିବେ। ଖାଇସାରିକି ଫ୍ରେଣ୍ଡସ୍, ଆମେ ବାହାରିଗଲୁ ମାର୍କେଟକୁ, କାରଣ ମୋତେ କିଣିବାର ଥିଲା ମସରୁମ୍। ତ ଭାଇନାଙ୍କ ପାଖରେ ପାଳ ଛତୁ ଥିଲା ଆଉ ବଟନ୍ ମସରୁମ୍ ବି ଥିଲା। ତ ମୋତେ ଡେଲି ମସରୁମ୍ ଖାଇବାକୁ ପଡ଼ୁଛି, ସେଥିପାଇଁ ମୁଁ ମାନେ ବଟନ୍ ମସରୁମ୍ ନେଇକି ଆସିଲି। ତାପରେ ଦେଖନ୍ତୁ, ଫଳ ଦୋକାନକୁ ଆମେ ଆସିଲୁ।
ଆଳୁ ନୁହଁ, ସପେଟା ନା କଣ? ସପେଟା ନା କଣ ଏଇଟା?
ଆଳୁ ନୁହଁ।
ନା, ଏଇଟା କ'ଣ ଆଣ? ସପେଟା ଚିକୁ। ସପେଟା।
ଆଳୁଟା।
ଟେଷ୍ଟ କର ଭାଇ, ଦିଟା ଦିନ ଖାଲି ଦି ପିସ୍ ଚିପିନି ଚୁପିଲେ ଚୁପିବ।
ମିଠା ବି ପୁରା।
ହଁ, ଆଉ ମିଠା ଲାଗେନି? ତୁ ଖାଇନୁ କେବେ ଆଉ ମନ ନାହିଁ। ନଉନୁ, ଖାଇବୁ। କଞ୍ଚା ଅଳ୍ପ ନେଇଯା, ରହିବ କିଛି ଦିନ। କେତେ କ'ଣ ଆର ଭାଇ ଇଏ କିଲୋ? ସିନେମାଟି ମେନ୍।
ସିନେମାଟିକ ଗେନ୍ଦା ମାଟ୍ରିକ। ଫ୍ରେଣ୍ଡସ୍, ମୋ ସହିତ ଗୋଟେ ଆଜି ବହୁତ ବଡ଼ ଦୁଃଖ ଘଟଣା ଘଟିଗଲା।
କୁହନ୍ତୁ କ'ଣ ଘଟିଲା, କୁହନ୍ତୁ, ଆପଣ କୁହନ୍ତୁ, ମୁଁ କ'ଣ କହିବି?
ମୋ ଫୋନ ଭାଙ୍ଗିଗଲା। ଏଇଠି ଦେଖନ୍ତୁ, କାଚ ବି ଭାଙ୍ଗି ଯାଇଛି, କାଚ ଭାଙ୍ଗି ଯାଇଛି, ଦେଖଉଛି।
ଲୋକ କମ ଟିକେ ଭାଙ୍ଗି ଚଳିବ ଚଳିବ।
ମୁଁ ଏଇଠି ମାନେ ଗାଡ଼ିଟା ପାର୍କ କରିଥିଲି, ପାର୍କ କରିକି ସାଙ୍ଗେ ସାଙ୍ଗେ ତ ଯାଉଛି, ହାତରୁ ଫୋନ୍ ଖସିଗଲା। ମୋରି ହାତରୁ ଖସିଲା ଫୋନ୍। ହସୁଛୁ ନା ତୁ? ଏଥିରେ ମୁଁ ଭଙ୍ଗା ଫୋନ୍ ଧରିଲି। ଦେଖନ୍ତୁ କେତେ ମାନେ ସୁନ୍ଦର ଫୋନ୍ଟା, ଆଇଫୋନ୍ ମୋର ଭାଙ୍ଗିଗଲା ଆଜି। ମତେ କାନ୍ଦ ଲାଗିଲା। ମୁଁ କାହିଁକି ସେ ଦୋକାନରେ ରହୁଥିଲି? ଫୋନ୍ ଭାଙ୍ଗିଗଲା, ମୁଁ ଭିଡ଼ିଓ କୋଉଥିରେ ବନେଇବି?